ସ୍ପାଇନ୍ ସମସ୍ୟା ଯଦି ଅଛି, ତାହେଲେ ଡରନ୍ତୁନି, କାରଣ ବେଳେବେଳେ ମନରେ ପ୍ରଶ୍ନ ଆସେ, ପ୍ରକୃତରେ ଅପରେସନ୍ ବିନା ସ୍ପାଇନ୍ ପ୍ରୋବ୍ଲେମ୍ ଦୂର ହେଇପାରିବ କି? କାରଣ କୁହାଯାଉଛି, ଯଦି ଅଳ୍ପ ସମସ୍ୟା ଅଛି ସ୍ପାଇନ୍ରେ, ତାହେଲେ ମେଡ଼ିସିନରେ ହୁଏତ ଜଣେ ଭଲ ହୋଇପାରେ। ଯଦି ସାଂଘାତିକ ସମସ୍ୟା ରହିଛି, ଅପରେସନ୍ କରିବା ଜରୁରୀ। କିନ୍ତୁ କୁହାଯାଉଛି, ଏକ୍ସପର୍ଟଙ୍କ ମତରେ ବିନା ଅପରେସନରେ ମଧ୍ୟ ସ୍ପାଇନ୍ ସମସ୍ୟା ଦୂର ହୋଇପାରିବ। କେମିତି, ଆସନ୍ତୁ ଶୁଣିବା।
ତେବେ ଯିଏ ବି କୌଣସି କାରଣରୁ ଆପଣଙ୍କର ବ୍ୟାକ୍ ପେନ୍ ହଉ, ମେନଲି ଦୁଇଟା ଜିନିଷରେ ଡିଭାଇଡ଼ କରାହୁଏ। ଗୋଟେ ହେଲା ଆକ୍ୟୁଟ୍ ବ୍ୟାକ୍ ପେନ୍, ଗୋଟେ ହେଲା କ୍ରନିକ୍ ପେନ୍। ଆକ୍ୟୁଟ୍ ହଠାତ୍ କି ଯେଉଁଟା ଉପୁଜିଲା, 90% back pain within a period of 3 months usually settle ହେଇଯାଏ ନର୍ମାଲ ମେଡ଼ିସିନ୍ସ, ଫିଜିଓଥେରାପି ବା କନଜରଭେଟିଭ୍ ମ୍ୟାନେଜମେଣ୍ଟରେ। ରେଷ୍ଟ ଯେଉଁ 10% ରହିଗଲେ ପେସେଣ୍ଟ, ସେଇ 10% ପେସେଣ୍ଟମାନଙ୍କର କିଛିଟା ଇଣ୍ଟରଭେନସନ୍ କିମ୍ବା ଲାଟର ଷ୍ଟେଜେସରେ ସର୍ଜରୀ ଦରକାର ପଡ଼େ। ସୋ ନେକ୍ସଟ ଆସିଲା ଆମର ଟ୍ରିଟମେଣ୍ଟ। ବ୍ୟାକ୍ ପେନ୍ରେ କେମିତି ଆମେ ତାକୁ ଟ୍ରିଟ୍ କରିବା? ସବୁଠୁ ନମ୍ବର ୱାନ୍ ଜିନିଷ ହେଲା କନଜରଭେଟିଭ୍ ଥେରାପି। ଯେତେବେଳେ ବି କୌଣସି ବ୍ୟାକ୍ ପେନ୍ ପେସେଣ୍ଟ କ୍ଲିନିକକୁ ଆସନ୍ତି, ଆମେ ଫାର୍ଷ୍ଟ ଜିନିଷ କହୁ, ଆପଣ ମେଡ଼ିସିନ୍ସ ନିଅନ୍ତୁ। ତେବେ ମେଡ଼ିସିନ୍ସ କ'ଣ? ୟୁଜୁଆଲି ଲୋକମାନେ ଆସିବା ଆଗରୁ ହିଁ ଦୋକାନରୁ ପଚାରିକି ସେଲ୍ଫ ମେଡ଼ିକେଟ୍ କରନ୍ତି, ଯେଉଁଟା ଗୋଟେ ବହୁତ ବଡ଼ ଭୁଲ ଜିନିଷ। କାହିଁକି ଆପଣ ଯଦି ସେଲ୍ଫ ମେଡ଼ିକେଟ୍ କରୁଛନ୍ତି, ଆନାଲଜେସିକ୍ ବା ପେନ୍ କିଲର୍ କେତେ ଡୋଜ୍ରେ ନେବା କଥା ଆପଣ ଜାଣିବେନି ଏବଂ ସେ ଜିନିଷଟା ଆଇଦର ବହୁତ ଦିନ ଧର କନଜ୍ୟୁମ୍ କରିବେ ଅର୍ ଏଲ୍ସ ପ୍ରପର୍ ଡୋଜ୍ରେ ନେବେନି। ତେଣୁ ପ୍ରପର୍ ଡୋଜିଂରେ ଆପଣଙ୍କୁ ପେନ୍ କିଲର୍ସ ନେବାର ଅଛି, ମସଲ୍ ରିଲାକ୍ସାଣ୍ଟ ନେବାର ଅଛି, ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ନେବାର ଅଛି, ଯେଉଁଟାକି ଆପଣଙ୍କର ସେ ପେନ୍କୁ କମେଇବ। ତା ସାଙ୍ଗରେ କିଛିଟା ମଲମ ଦିଆଯାଏ, ଯେଉଁଟାକି ଅଣ୍ଟାରେ ଆପଣ ମାରିବେ, ତାପରେ ଗରମ ସେକ ବି ଦେଇପାରିବେ। ଏଇସବୁ ଜିନିଷ ଯେଉଁଟାକି ଆମେ କନଜରଭେଟିଭ୍ ଥେରାପିରେ ଯାଉ, ନର୍ମାଲ ମେଡ଼ିସିନ୍ସ ଆଣ୍ଡ ରେଷ୍ଟ। କିଛିଟା ଆମାଉଣ୍ଟ ଦିନେ 2 ଦିନ ପରେ ଆବସଲ୍ୟୁଟ୍ ବେଡ୍ ରେଷ୍ଟ ଯେଉଁ ଜିନିଷଟା ଆଗରୁ କୁହାଯାଉଥିଲା, ସେଟା ଆଜିକାଲି ମନା କରାଯାଉଛି। ଆବସଲ୍ୟୁଟ୍ ବେଡ୍ ରେଷ୍ଟ ଦରକାର ନାହିଁ। ଆପଣ ନର୍ମାଲ ଦୈନନ୍ଦିନ କାମ କରିପାରିବେ ଏବଂ ମାଇଲ୍ଡ ଆମାଉଣ୍ଟ ଅଫ୍ ଏକ୍ସରସାଇଜ୍ ବା ଫିଜିଓଥେରାପି ଟିକେ ପେନ୍ କମିଲା ପରେ ଗ୍ରାଜୁଆଲ୍ କ୍ଷେତ୍ରରେ ଷ୍ଟାର୍ଟ କରିବେ। ଏଇଟାକୁ କୁହନ୍ତି conservative therapy. 90% patient usually ଏଇ କନଜରଭେଟିଭ୍ ଥେରାପିରେ ହିଁ ଠିକ୍ ହେଇଯାଆନ୍ତି। ଯେଉଁମାନଙ୍କର ରାଡିକୁଲାର ପେନ୍ ରହିଲା, ସେମାନଙ୍କର କିଛିଟା ଟ୍ୟାବଲେଟ୍ ଦିଆଯାଏ, ଯେଉଁଟା ନର୍ମାଲି ଆପଣମାନେ ବି ଶୁଣିଥିବେ, ଗାବାପେଣ୍ଟିନ୍ ଏବଂ ପ୍ରିଗାବାଲିନ୍, ଏଇ ଟାଇପ୍ର ମେଡ଼ିସିନ୍ସ ଦିଆଯାଏ, ଯେଉଁଟାକ ରାଡିକୁଲାର ପେନ୍ ବା ସାୟାଟିକା ପେନ୍ରେ ହେଲ୍ପ କରେ ପେନ୍ କମେଇବା ପାଇଁ। ତେବେ ଯେଉଁମାନଙ୍କର ବହୁତ ଅଧିକା ପେନ୍ ହେଉଛି ଆଉ ଏସବୁ ଜିନିଷରେ କଲା ପରେ ବି ହେଉନି, they go for surgery. ବା ଯଦି ଆପଣଙ୍କର ରେଡ୍ ଫ୍ଲାଗ୍ସ ଅଛି, ତେବେ କ'ଣ କ'ଣ ରେଡ୍ ଫ୍ଲାଗ୍? ଆପଣ ମୂଳରୁ ଯେତେବେଳେ ପ୍ରେଜେଣ୍ଟ କରୁଛି, ସେତେବେଳେ ଆପଣ ଚାଲିପାରୁନାହାନ୍ତି, ଆପଣଙ୍କର ସେନ୍ସୋରି ମୋଟର ସିମ୍ପଟମ୍ ଦେଖାଯାଉଛି, ପାଦ ତଳେ ଚପଲ ପିନ୍ଧିଲେ ଜାଣିପାରୁନାହାନ୍ତି, ଗୋଡ଼ର ପାୱାର ନାହିଁ, ଯେଉଁଟାକୁ ଆମେ କହନ୍ତି ପାୱାର ଲସ୍ ହେଇଗଲା, ବ୍ଲାଡର ବାୱେଲ୍ ଆପଣଙ୍କର ଲସ୍ ହେଲା, ପରିସ୍ରା ହେଉଛି ଜାଣିପାରୁନାହାନ୍ତି, ଝାଡ଼ା ହେଉଛି ଜାଣିପାରୁନାହାନ୍ତି। ତ ଏଗୁଡ଼ାକ ସବୁ ରେଡ୍ ଫ୍ଲାଗ୍। ରାତିରେ ପେନ୍ ହେଉଛି ଆଉ ଅନବିୟରେବଲ୍ ପେନ୍ ହେଉଛି, ଯେଉଁଟା ଟଲରେଟ୍ କରି ହେଉନି ନର୍ମାଲ୍ ପେନ୍ କିଲର୍ ନେଲା ପରେ ବି, ଏଗୁଡ଼ାକୁ ରେଡ୍ ଫ୍ଲାଗ୍ କୁହାଯାଏ, ଯେଉଁଠିକି ଇମିଡ଼ିଏଟଲି ନ୍ୟୁରୋସର୍ଜନକୁ ରେଫର କରାଯାଏ ଏବଂ ଇମିଡ଼ିଏଟଲି ସର୍ଜରୀ କରାଯାଏ। ତେବେ ଏଇ ଯେଉଁ ଗ୍ୟାପ୍ ରହିଲା, ମେଡ଼ିସିନ ଆଉ ସର୍ଜରୀର ମଝି ଗ୍ୟାପ୍ଟା, ସେ ପାର୍ଟଟା ଫିଲ୍ଅପ୍ କରିବାର କାମ ହେଲା ଇଣ୍ଟରଭେନସନାଲ୍ ପେନ୍ ମ୍ୟାନେଜମେଣ୍ଟ। ତେବେ ଇଣ୍ଟରଭେନସନାଲ୍ ପେନ୍ ମ୍ୟାନେଜମେଣ୍ଟ ଜିନିଷଟା ହେଲା କ'ଣ? ସିମ୍ପଲ୍ ଇଞ୍ଜେକ୍ସନ୍ସ ଦ୍ୱାରା, ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକ ସ୍ପାଇନାଲ୍ କର୍ଡ଼ରେ ଯେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି ସେଇଠି ହିଁ ଦିଆଯାଏ। କିଛିଟା ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ୍ସ ଦିଆଯାଏ ସେ ଇଞ୍ଜେକ୍ସନ୍ରେ, ଯେଉଁଥିରେ କି ସେଇ ପାଖରେ ପେନ୍କୁ କମ୍ କରିଦିଆଯାଇପାରିବ।